ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମ୍ମୁଖରେ ଆମେ ନୋମିନେସନ୍ କଲୁ ରାଜ୍ୟସଭା ପାଇଁ। ଶିକ୍ଷା ଏବଂ ଆଦିବାସୀମାନଙ୍କର ଏଗୁଡ଼ା ତ ନିଶ୍ଚିତ ଉଠେଇବୁ, କାରଣ ମୁଁ ସେଇ ଲାଇନରେ 25 ବର୍ଷ କାମ କରୁଛି। ତା ଛଡ଼ା ଦଳ ଯେଉଁଟା କହିବେ, ରାଜ୍ୟ ପାଇଁ ଯେଉଁଟା ଭଲ ସେଇଟା ନିଶ୍ଚିତ ଉଠେଇବୁ। କିଟ୍ କି ସେମିତି ଭାବରେ କମ୍ପ୍ଲିଟଲି ଡିସେଣ୍ଟ୍ରାଲାଇଜ୍ ହେଇଛି, ଏମିତି ସୁଚାରୁ ରୂପେ ବର୍ତ୍ତମାନ ପଡ଼ିଯାଇଛି। ମୁଁ ବାହାରେ ରହିଲେ କିଛି ଅସୁବିଧା ହେବନି। ଏବେ ତ ମୁଁ ମାସରେ 15 ଦିନ ବିଭିନ୍ନ ସଭା ସମିତି ପାଇଁ ବାହାରକୁ ଯାଉଛି, ଦେଶ ବାହାରକୁ ବି ଯାଉଛି।